ମୋର ସବୁ ବନ୍ଧୁମାନଙ୍କୁ ଶୁଭ ସନ୍ଧ୍ୟା। ମୁଁ ଆଜି ସନ୍ଧ୍ୟାରେ ଖାଇବା ପାଇଁ ମୋମୋ ତିଆରି କରୁଛି। ସେଥିପାଇଁ ମୁଁ ମଇଦାକୁ ଚକଟି ଡୋ ପ୍ରସ୍ତୁତ କରିଛି। ମଇଦାରେ କିଛି ନାହିଁ, ପାଣି, ଲୁଣ ଏବଂ ରିଫାଇନ୍ ତେଲ ପକାଇ ମଇଦାକୁ ଚକଟିଛି। ପୁର ଆଳୁ ପୁର ମୁଁ ତିଆରି କରିଛି, କାରଣ ଡୁଗୁ ଆଜି କହିଛି ମୋମୋ ଖାଇବା ପାଇଁ, ତାରି ପାଇଁ ମୁଁ କରୁଛି। ସେ ଅଲଗା ପୁର କିଛି ଖାଇବନି, ସେଥିପାଇଁ ଆଳୁ ପୁର ମୁଁ ତିଆରି କରିଛି। ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ ତ ଆଗରୁ କେବେ କରିନଥିଲି, ଫାଷ୍ଟ ଟାଇମ୍ କରୁଛି।
Do do do.
ମୁଁ ବର୍ତ୍ତମାନ ବେଲୁଛି। ଏତିକି ଛୋଟ ଛୋଟ ଗୁଳା କରିଛି। ଡୁଗୁ କହିଛି ଯେ ପତଳା ପତଳା କ'ଣ ହବ, ପତଳା କ'ଣ ହବ କହୁନୁ। ଡୁଗୁ ଏଠି ବଇଛି, ଆଜି ମୋମୋ ଖାଇବ।
ଡୁଗୁ କାହାକୁ ଡାକିଲୁ?
ହେଲା।
ମୁଁ କେବେ ଡୁଗୁ ଡାକେନା ତ, ସେଥିପାଇଁ କହୁଛି ଡୁଗୁ କାହାକୁ ଡାକିଲୁ।
ଏହିପରି ଭାବେ ପତଳା ପତଳା ବେଲିଛି। ଦେଖିବା କେମିତି କ'ଣ ହେଉଛି, ଆପଣମାନେ କହିବେ। ମୁଁ ଏହିପରି ଭାବରେ ମୋମୋ ଗୁଡ଼ିକୁ ତିଆରି କରୁଛି। ପୁର ପଶିଲା। ଏବେ ଦେଖନ୍ତୁ, ମୁଁ ଏତିକି ମୋମୋ ତିଆରି କରିଛି। ଆହୁରି ପୁର ଅଛି। ଏବେ ସିଝିବା ପାଇଁ ମୁଁ ମୋମୋ ଗୁଡ଼ିକୁ ଇଟିଲି ଛାଞ୍ଚରେ ରଖୁଛି। ଏବେ ପ୍ରସ୍ତୁତ ହୋଇଗଲା ମୋମୋଜ, ଦେଖନ୍ତୁ। ମୋମୋଜ। ମୋର ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ତ ଫାଷ୍ଟ ଟାଇମ୍ କରିଛି, ଏଥିରେ ଯଦି କୌଣସି କିଛି ଭୁଲ ରହିଯାଇଛି ଆପଣମାନେ କମେଣ୍ଟରେ ଜଣାଇବେ।